ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା ଶିଶୁ ଦିବସ ବିଷୟରେ ଏକ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଶିଶୁ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧାର। ସେ ଭବିଷ୍ୟତରେ ଦେଶର ନାଗରିକ ଓ ଦେଶର କର୍ଣ୍ଣଧାର ରୂପେ ପ୍ରତୀୟମାନ ହୋଇଥାନ୍ତି। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ସ୍ୱାଧୀନ ଭାରତର ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ। ପଣ୍ଡିତ ନେହେରୁ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କ ସହ ବହୁତ ସମୟ ଅତିବାହିତ କରୁଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ତାଙ୍କୁ ଉଚିତ ମାର୍ଗ ଦେଖାଇବା, ତାହେଲେ ଏକ ସୁନ୍ଦର ଭାରତ ପରିକଳ୍ପନା ହୋଇପାରିବ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ଶ୍ରଦ୍ଧାର ସହ ଶିଶୁ ଦିବସ ରୂପେ ପାଳନ କରିଥାଉ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ ଓ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ। ଜବାହରଲାଲ ନେହେରୁ ଉତ୍ତରପ୍ରଦେଶର ଆଲାହାବାଦ ସହରରେ ଏକ କାଶ୍ମୀର ପଣ୍ଡିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ସେ ପଣ୍ଡିତ ନେହେରୁ ନାମରେ ଜଣାଥିଲେ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ତାଙ୍କର ସ୍ନାତକ ଟ୍ରିନିଟି ବିଦ୍ୟାଳୟ, କେମ୍ବ୍ରିଜରେ ସାରିଥିଲେ। ପାଠପଢ଼ାରେ ଜବାହରଲାଲ ନେହେରୁ ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ତା ଛଡ଼ା ଘୋଡ଼ା ଚଢ଼ିବା, ପାଣି ପହଁରିବା, କ୍ରିକେଟ, ଟେନିସ୍ ଇତ୍ୟାଦି ଖେଳରେ ତାଙ୍କର ଥିଲା ସଉକ। ସେ ଲଣ୍ଡନରେ 7 ବର୍ଷ ଅଧ୍ୟୟନ କରି ଆଇନ ପାସ୍ କରି ଭାରତକୁ ଫେରିଲେ। ଥରେ ଜବାହରଲାଲ ନେହେରୁ ଗୋଟିଏ ମୃଗ ଶିଶୁଟିଏ ମାରିଥିଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ଆଡ଼କୁ ଦୌଡ଼ିଗଲେ। ଅର୍ଦ୍ଧମୁଦ୍ରିତ ଆଖିରେ ସେ କହୁଥିଲା, "ସେ ମୋତେ ମାରିକି କି ଲାଭ, କି ଯଶ ଅର୍ଜନ କଲ?" ସେହିଦିନ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। ସେ ମହାତ୍ମା ଗାନ୍ଧୀଙ୍କ ସହ ମିଶି ଦେଶ ସ୍ୱାଧୀନ ପାଇଁ କାମ କରୁଥିଲେ। ସେ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ତାପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ କଲା ଓ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଶେଷ ନିଶ୍ୱାସ ଥିବା ଯାଏଁ ଦେଶକୁ ସୁଚାରୁ ରୂପେ ଚଳାଇଥିଲେ। ନେହେରୁ 1964 ମସିହା ମେ ମାସ 27 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ସେ ଶିଶୁଙ୍କୁ ବେଶୀ ଭଲ ପାଉଥିଲେ। ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ନେହେରୁ ବୋଲି ଡାକୁଥିଲେ। ନେହେରୁ ଥିଲେ ଗୋଲାପ ପ୍ରିୟ। ତେଣୁ ଶିଶୁମାନେ ଗୋଲାପ ଫୁଲ ଦେଉଥିଲେ। ନେହେରୁ ଅନୁଭବ କରୁଥିଲେ ଯେ ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଶିଶୁମାନେ ହିଁ ଦେଶର ପ୍ରଗତି ଓ ଶକ୍ତି। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆମେ ଜାଣିବା ଉଚିତ, ଶିଶୁମାନଙ୍କ ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଜବାହରଲାଲ ନେହେରୁଙ୍କ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ଶିଶୁ ଦିବସ ପାଳନ କରାଯାଉଛି। ଜବାହରଲାଲ ନେହେରୁ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ତାଙ୍କ ମତରେ କୌଣସି କାର୍ଯ୍ୟ ଛୋଟ ନୁହେଁ। କାମକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଜିର ଏହି ଶିଶୁ ଦିବସ ବିଷୟରେ ରହିଥିବା ଭାଷଣଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।